ଅପରେସନ ସିନ୍ଦୂରରେ ପାକିସ୍ତାନର ଆତଙ୍କୀ ଆଡ୍ଡା ସହ ଏୟାରବେସ୍ ଧ୍ବଂସ ହୋଇଛି, କିନ୍ତୁ ଏଥିରେ ପାକିସ୍ତାନରେ ଥିବା ଆଣବିକ ପ୍ରତିଷ୍ଠାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଇସଲାମାବାଦଠାରୁ 10 କିଲୋମିଟର ଦୂରରେ ଥିବା ରାୱଲପିଣ୍ଡି ନିକଟ ନୁରଖାନ ଏୟାରବେସ୍କୁ ଭାରତ ଟାର୍ଗେଟ କରିଥିଲା। ଏଥିଯୋଗୁଁ ସେଠାରେ ଥିବା ଆଣବିକ ପ୍ରତିଷ୍ଠାନରେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। 10 ମେରେ ଭାରତ ଆକ୍ରମଣରେ ପାକିସ୍ତାନର ଆଣବିକ ବ୍ଲାକଆଉଟ୍ ହୋଇଯାଇଥିଲା। ନୁରଖାନ ଏୟାରବେସ୍ରେ ମିସାଇଲ ବର୍ଷା କରିଥିଲା ଭାରତ। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ପୁରା ଫେଲ୍ ମାରିଥିଲା। ଏଥିରେ ପୁରା ହଡ଼ବଡ଼ ହୋଇଯାଇଥିଲା ପାକିସ୍ତାନ। ହିରୋସୀମା ନାଗାସାକି ପରି ଆଉ ଏକ ବିପର୍ଯ୍ୟୟ ହୋଇଯିବ କି, ଏହି ଆଶଙ୍କା ପାକିସ୍ତାନକୁ ଘାରିଥିଲା। ନିଜର ରକ୍ଷା ପାଇଁ ଆମେରିକାର ଶରଣରେ ପଶିଥିଲା ପାକିସ୍ତାନ। ମେ 7ରେ ଭାରତ ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ପ୍ରଥମେ ଟାର୍ଗେଟ କରିଥିଲା। ଏହାପରେ 10ରେ ବ୍ରହ୍ମୋସ ମିସାଇଲ ହାମର ଦ୍ୱାରା ଆକ୍ରମଣ ମଧ୍ୟ ହୋଇଥିଲା। ଆଉ ଏଥିରେ ଟାର୍ଗେଟ ଥିଲା ନୁରଖାନ ଏୟାରବେସ୍। ବ୍ରହ୍ମୋସ ମିସାଇଲ ନୁରଖାନ ଏୟାରବେସ୍ ନିକଟ ଆଣବିକ କେନ୍ଦ୍ରରେ ପହଞ୍ଚିବାର ସାମର୍ଥ୍ୟ ରଖିଥିବାରୁ ପୁରା ପାକିସ୍ତାନର ନିଦ ହଜିଯାଇଥିଲା। ଏପରିକି ରାୱଲପିଣ୍ଡି ନିକଟରେ ଥିବା ଆଣବିକ ବିକିରଣର ଆଶଙ୍କା ଥିବା ଆମେରିକା ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଟ୍ରମ୍ପ ପ୍ରଶାସନର ମଧ୍ୟ ନିଦ ହଜିଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।